ମାଇଁ ଭାରତ ସୁନ୍ଦରଗଡ଼ ତରଫରୁ ଆନ୍ତର୍ଜାତିକ ବୟୋଜ୍ୟେଷ୍ଠ ଦିବସ ପାଳିତ। ରାଉରକେଲା ସ୍ଥିତ ମଦର ଟେରେସା ବୃଦ୍ଧାଶ୍ରମଠାରେ ମାଇଁ ଭାରତ ସୁନ୍ଦରଗଡ଼ ଓ ସଂସ୍କାର ସ୍ୱେଚ୍ଛାସେବୀ ସଂଗଠନ କୁଆରମୁଣ୍ଡା ମିଳିତ ଉଦ୍ୟମରେ ଅନ୍ତର୍ଜାତୀୟ ବୟୋଜ୍ୟେଷ୍ଠ ଦିବସ ପାଳିତ ହୋଇଯାଇଛି। ଏହାକୁ ସୁନ୍ଦରଗଡ଼ର ଜିଲ୍ଲା ଯୁବ ଅଧିକାରୀ ଶ୍ରୀଯୁକ୍ତ କମଲ ସାଙ୍କ ଅନୁମୋଦନ କ୍ରମେ ଆଜି ଏହି ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଉରକେଲାର ଯୁବ ସମାଜସେବୀ ଶ୍ରୀଯୁକ୍ତ ପ୍ରିୟବ୍ରତ ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ସାମଲ, ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ରାଉତ, ଆଶ୍ରମର ସିଷ୍ଟରମାନେ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଂସ୍କାରର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା। ପ୍ରଥମେ ଡକ୍ଟର ଅମୂଲ୍ୟ କୁମାର ଜେନା ଏହି ଅନ୍ତର୍ଜାତୀୟ ବୟୋଜ୍ୟେଷ୍ଠ ଦିବସର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ସମସ୍ତଙ୍କୁ ଅବଗତି କରାଇ କହିଥିଲେ, ବରିଷ୍ଠ ନାଗରିକ ତଥା ଆମ ବରିଷ୍ଠ ପରିଜନଙ୍କ ସମ୍ମାନାର୍ଥେ ପ୍ରତିବର୍ଷ ଅକ୍ଟୋବର 1ରେ ଏହି ଦିବସକୁ ସାରା ବିଶ୍ୱରେ ପାଳନ କରାଯାଉଛି। ଏହି ଦିବସକୁ 1991 ମସିହା ଜାତିସଂଘ ସାଧାରଣ ପରିଷଦର ଅନୁମୋଦନ ମିଳିଥିଲା। ଆଉ ମଧ୍ୟ କହିଥିଲେ, ବରିଷ୍ଠ ନାଗରିକଙ୍କ ହିତ ଚିନ୍ତନ ଓ ସେମାନଙ୍କର ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ଏହି ଦିବସକୁ ପାଳନ କରାଯାଉଛି। ଆଜି ଆମ ଦେଶରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ବଢ଼ି ଚାଲିଛି ବିଜ୍ଞାନର ବିକାଶ ଯୋଗୁଁ। ବୟସ ବଢ଼ିଲେ ମଣିଷର ଅଭିଜ୍ଞତା ବଢ଼େ, ଆଉ ସେହି ଅଭିଜ୍ଞ ଲୋକଙ୍କ ମେଳରେ ରହିଛି କିଛି ନୂଆ ଅଜଣା ଶିକ୍ଷଣୀୟ ବିଷୟ, ଯାହା ଇଣ୍ଟରନେଟ୍ କି ସ୍ମାର୍ଟ ଡିଭାଇସରେ ମିଳେନି। ଏ ସତ୍ୟତା ଉପରେ ମୁହଁ ଫେରାଇ ନେଇଛି ସ୍ୱାର୍ଥପର ମଣିଷ ଦୁନିଆରେ। ଏଥିପାଇଁ ଦେଶରେ ବଢ଼ି ଚାଲିଛି ବୃଦ୍ଧାଶ୍ରମ, ସେବାଶ୍ରମ ଭଳି ସଂସ୍ଥା। ମୁଖ୍ୟ ଅତିଥି କହିଲେ କି ଅନେକ ପରିବାରର ବାପା ମା ଯେତେବେଳେ ବୟସ୍କ ହୋଇଯାନ୍ତି, ସେତେବେଳେ ପୁଅ ସେମାନଙ୍କୁ ବୃଦ୍ଧାଶ୍ରମ ବା ମଠ ମନ୍ଦିରରେ ଛାଡ଼ି ଆସନ୍ତି। ଆଉ ଯିଏ ଘରେ ରହିଲେ ସେ ପରିବାର ଲୋକଙ୍କ ଦ୍ୱାରା ମାନସିକ, ଶାରୀରିକ ନିର୍ଯାତନାରେ ଶିକାର ହେଉଛନ୍ତି। ଏହା ବିଶେଷ କରି ସହରାଞ୍ଚଳରେ ବେଶୀ ଦେଖାଯାଉଛି। ଶେଷରେ ଅନ୍ୟ ଅତିଥିମାନେ କହିଥିଲେ କି ନିଜ ପରିବାର ଓ ପରିଜନ ଦ୍ୱାରା ଅବହେଳିତ ହେଉଛନ୍ତି ବରିଷ୍ଠ ନାଗରିକ। ଆଜି ନିଜକୁ ଅସୁରକ୍ଷିତ ଓ ଅଲୋଡ଼ା ମନେ କରୁଛନ୍ତି। ସେପଟେ ଆଡମ୍ବର ଓ ଚାକଚକ୍ୟ ଭରା ଜୀବନ ଖୋଜୁଥିବା ସ୍ୱାର୍ଥପର ମଣିଷ ବୟୋଜ୍ୟେଷ୍ଠଙ୍କ ଆବଶ୍ୟକତାକୁ ଭୁଲି ଯାଉଛି। ସ୍ୱେଚ୍ଛାସେବୀମାନେ କିପରି ବୃଦ୍ଧାଶ୍ରମରେ ତାଙ୍କର ଦାୟିତ୍ୱ ନେବେ, ତାହା ଉପରେ ସମସ୍ତ ଆଶ୍ରମର ସିଷ୍ଟରମାନେ ମତବ୍ୟକ୍ତ କରିଥିଲେ ଓ ବୃଦ୍ଧାଶ୍ରମର ସମସ୍ତଙ୍କୁ ଗୀତ ନାଚ ମାଧ୍ୟମରେ ଉତ୍ସାହିତ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।